ନା।
ନା।
ଦେଖ ଜାଲଟା।
ଜାଲ ପକେଇ ନେଇଗଲେ ଧରିକି।
ହଁ, ବର୍ଷା ରହୁନାହାନ୍ତି।
ବର୍ଷାର
ସେଇ କଥା।
ଜାଲ ପକେଇ ଲୋକ ବସେଇବେ।
ବନ୍ୟା ଆଗରୁ ଆମର ଘେରାଇ ବୁଢ଼ା ଆଗରୁ। ଏତେ ବଡ଼ ବର୍ଷା ହେଲା।
ଆଉ ବଡ଼ ଭେକ୍ଟି ନାହିଁ?
ନା, କିଛି ନାହିଁ, ଆଉ ଖାଇତେ ନାହିଁ ଆଉ।
ଖାଇତେ ନାହିଁ। ମାଛ ଦେଖୁନାହାନ୍ତି ଖାଲି ମାଛ କିସ ହେଲା ଜାଣିବା ପାଇଁ ମଝିରେ ପଡ଼ିବନି।
ବର୍ଷାରୁ ରହୁନି।
ନା, ଆଉ ସେଠି ଜାଲ ଦେଖେଇଛି ନା, ସେ ହେଲା କଥା।
ନା, ଜାଲ ପକେଇ ନେଇଯାଉଛନ୍ତି ଲୋକ ଭେକ୍ଟି ଏଇନୁ।
ହଁ, ନଉଛନ୍ତି ତ।
ଏଇନେ ଛାଡ଼ିନେ ମରିଯିବ ନା?
ମରିଯିବ ନୁହେଁ, ସେଠି ଯେ ଗୋଟେ ଝାଡ଼ାଯିବ, ଗୋଟେ ଭେକ୍ଟି ଗୋଟେ ଝାଡ଼ାଯିବ।
ହଁ।
ହେଇଗଲା ପୁରା ଚିଙ୍ଗୁଡ଼ି ଗୁଡ଼ା କରି।
ନା, ଏଟା ପୋଟଳ।
ସେଟା ଅଲଗା କରିଥାଉ।
ସେଟା ଚିଙ୍ଗଡ଼ା।
ଆଉ ଯାଇକି ରଖା।
ହଉ।
ରଖା, ଯାଇକି ରଖା।
ଥାଉ।
ହଁ, କାଲି ପରଦିନ ନେଇଯିବ ସବୁ, 2 ଦିନ ସବୁ ଯାଇକି ରଖା।
ଆମେ କେଠି ଯାଇକି ରଖିବା?
ମୋର ବଢ଼ିଆ ପୋଖରୀ, ମୁଁ ନହେଲେ ପରଦିନ ଯାଇକି ନେଇକି ଯିବି।
ଏଇଟା ଏରକ ନେଇଗଲେ ମରିଯିବ ନା ସେଇଠି ପହଞ୍ଚିନି?
ମରିଯିବନି, ତାକୁ ବାଛିତେ ହବ ସେଠି।
ନା, ଏଇଟା ଏରକ ନେଇଯିବା ଯୋଉଟା ମରିଯିବ ନା?
ନେଇଗଲେ ହବନି।
ଜର ହବନି।
ଜର ହବନି।
ସେଠି ଆମେ ବାଛିତେ ହବ।
ବଢ଼ିଆ ଦଳ ନ କାନେ ମରିଯିବ। ନେଇ ଛାଡ଼ି ଦଳ।
ସେ ସତ୍ୟଦିନରେ ମାକୁ ଧରା ହେଲା।
ବାଛି ହବନି ସେରକ? ବାଛି ହବ।
ତ ଦେଖିବା, ସେ ଢାଳତେ ଢାଳତେ ସେଠି ବି
ଜାଲି ଅଛି ନା?
ଜାଲି ଫାଲି କିଛି ନାହିଁ।
ଗୋଟେ ବଡ଼ ଜାଲି ନାହିଁ?
ନା। ହଉ, ଏଇଟା ତମର ଯିଏ ନବ ଦେଇଦିଅ, ସେ ପରେ ଆର ବ୍ୟବସ୍ଥା କରିକି ଆସିବ।
ହଉ।
ପଡ଼ୁଛି।
ହଉ।
ଚିଙ୍ଗଡ଼ା ପଟି। ହଉ, ଏଇଟା କେତେ?
4.5 କିଲୋ ହବ।
ହଉ।
ପତେ ଚିଙ୍ଗଡ଼ା ପରା ନେବୁ? ପତେ ପରା ଚିଙ୍ଗଡ଼ା ନେବୁ କହୁଥିଲ? ପତେ ପରା ଚିଙ୍ଗଡ଼ା ନେବୁ କହୁଥିଲ?
ଆଉ ତିନି ରହିଲା।
ପତେ ଚିଙ୍ଗଡ଼ା।
4.5 କିଲୋ ହେଲା।
ଭେକ୍ଟି ଆଉ ଶଙ୍ଖି। ହଉ।
ଗାଡ଼ିର କୋନା ଅଛି।
ହଉ। ସେ ସାଇଡ୍ ଦେଇତେ ଦେଇତେ।
ମରିଗଲେଣି ଏଇ ମାଛ ଗୁଡ଼ାକ। ଏଟା କି ମାଛ ମରିଗଲା? ଶଙ୍ଖି ଗୁଡ଼ା କି?
ତୁମେ କନଫର୍ମ କରୁଛ?
ଟିକେ ମାଡ଼ ଦରକାର, ତାହେଲେ ତା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛାଡ଼ିଯିବ। ଚିଙ୍ଗୁଡ଼ା ମାନେ ତା ସେବା ଟିକେ ଯତ୍ନ ଦରକାର। ମାଡ଼ ପଡ଼ିବ।